ଦେଖାଦେଇଛି ବିବାଦ। ଉପକୂଳ ଜିଲ୍ଲା କେନ୍ଦ୍ରାପଡ଼ାର ମହାକାଳପଡ଼ା ବ୍ଲକ ଅଧୀନ ରାମନଗର ପଞ୍ଚାୟତ ସ୍ଥିତ ବାହାକୁଦ ଫେରିଘାଟ ନିଲାମ ନେଇ ବ୍ଲକ ପ୍ରଶାସନ ତରଫରୁ ମାର୍ଚ୍ଚ 21ରେ ନିଲାମ ଦିବସ ବୋଲି ନୋଟିସ୍ ଜାରି ହୋଇଥିଲା। ତଦନୁଯାୟୀ ଘାଟ ନିଲାମ ଆଶାୟୀମାନେ ମଙ୍ଗଳବାର ପୂର୍ବାହ୍ନରେ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିବାରୁ ନିଲାମ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିଥିବାର ଜାଣିବାକୁ ପାଇଥିଲେ। ଉଲ୍ଲେଖ ଥାଉ କି, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସରପଞ୍ଚଙ୍କ ସହ ସ୍ୱାକ୍ଷରରେ ଅନିବାର୍ଯ୍ୟ କାରଣବଶତଃ ନିଲାମ ବନ୍ଦ ନେଇ ପୁନଃ ନୋଟିସ୍ ଜାରି କରିଛନ୍ତି। ସମ୍ପୃକ୍ତ ପଞ୍ଚାୟତ ସରପଞ୍ଚ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ନିଶ୍ଚିତ ରୂପେ ଘାଟ ଓ ହାଟ ନିଲାମ ଶେଷ କରିବାକୁ ପ୍ରଶାସନକୁ ଅନୁରୋଧ ରଖିଛନ୍ତି। କାରଣ 2023-24 ଆର୍ଥିକ ବର୍ଷ ପ୍ରାରମ୍ଭରୁ ନୂତନ ନିଲାମଧାରୀ ନିଯୁକ୍ତି ନ ପାଇଲେ ପଞ୍ଚାୟତର ଅଶେଷ ଆର୍ଥିକ କ୍ଷତି ଘଟିବ। କାରଣ ବିଳମ୍ବିତ ପ୍ରହରରେ ନିଲାମ ହେଲେ ଧାର୍ଯ୍ୟ ଅଫସେଟ୍ ମୂଲ୍ୟଠାରୁ ଢେର ଅଧିକ ହେବ ନାହିଁ ବୋଲି କୁହନ୍ତି। ଏ ବିଷୟରେ କାର୍ଯ୍ୟନିର୍ବାହୀ ଅଧିକାରୀ କହନ୍ତି ଯେ ବିଡିଓ ଅନ୍ୟ ଏକ ଜରୁରୀ କାର୍ଯ୍ୟ ପାଇଁ ନିଲାମ ବାତିଲ କରି ଅନିର୍ଦ୍ଦିଷ୍ଟ କାଳ।